ଭିଡ଼ିଓ ଏଡିଟିଂ କାଣା ମଜାକ ଭାବଲ କେଁ? ମୁଇଁ ୟୁଟ୍ୟୁବରେ ଗୁଟେ ଭିଡ଼ିଓ ଅପଲୋଡ଼ କରିଛେ, 2024ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ କେନ୍ତା ଖୋଲି ପାରବେ। ହେ ଭିଡ଼ିଓ ମତେ ଏଡିଟ୍ କରବା ଲାଗି 24 ଘଣ୍ଟା ଲାଗିଛେ। ଆପଣଙ୍କୁ ବିଶ୍ୱାସ ନାଇଁ ହଉଥିବା, ଏକା ସତେ ମତେ 24 ଘଣ୍ଟା ଲାଗିଛେ, 2 ଦିନ ମତେ ଲାଗିଛେ, ଲେକିନ୍ ମୁଇଁ 24 ଘଣ୍ଟା ଆପଣଙ୍କୁ କହୁଛେ। 2024ରେ ଆପଣଙ୍କ ଚ୍ୟାନେଲ୍ ଯଦି ଗ୍ରୋ କରବାର ଅଛି ବେଲେ ଏଡିଟ୍ ଆପଣଙ୍କୁ ଭଲସେ କରବାକେ ପଡ଼ବା। ମୁଇଁ ଆଜି ଆପଣଙ୍କୁ କହିଦେମି ଭିଡ଼ିଓ ଏଡିଟିଂ ଆପଣମାନେ କେନ୍ତାର କରିପାରବେ। ବହୁତ ଲୋକ କାଇନମାଷ୍ଟର କି ଅନ୍ୟ କେନ୍ ଆପ୍ ୟୁଜ୍ କରୁଥିବେ ଭିଡ଼ିଓ ଏଡିଟ୍ କରବାର୍ ଲାଗି, ତାକୁ ୱାଟରମାର୍କ ଦେଖବାର୍ ଲାଗି ମିଲୁଥିବା। ମୁଇଁ ଆଜି ଆପଣଙ୍କୁ ଗୁଟେ ଆପ୍ କହୁଛେଁ, ସେତାର ନାଁ ହଉଛେ VN। VN ଆପ୍‌ରେ ବହୁତ ବଢ଼ିଆ ବଢ଼ିଆ ଫିଚର ଦେଖବାର୍ ଲାଗି ମିଲି ଆସି। ମୋର୍ ଭିଡ଼ିଓ ମାନେ ମୁଇଁ VN ଆପ୍‌ରେ ମୁଇଁ ଏଡିଟ୍ କରସି, ଆପଣମାନେ ଦେଖା ପାଉଥିବେ, ମୁଇଁ ସାଇଡ୍‌ରେ ସ୍କ୍ରିନସଟ୍ ଦେଇଦେମି। ଚାଲୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆପଣମାନଙ୍କର ପାଖେ ଯଦି VN app ନାଇଁ ନ ବୋଲେ ପ୍ଲେ ଷ୍ଟୋରକେ ଯିବେ, VN search କରବେ ଆର୍ ଇନଷ୍ଟଲ୍ କରି ପକାବେ। ମୁଇଁ ଇନଷ୍ଟଲ୍ କରିନେଇଛେଁ, ମୁଇଁ ଡାଇରେକ୍ଟ ଓପନ୍ କରିନେଉଛେଁ। VN କେ ଯେନ୍ତା ହିଁ ଓପନ୍ କରବେ, ଆପଣଙ୍କୁ ଏନ୍ତା କିଛି ଇଣ୍ଟରଫେସ୍ ଦେଖବାର୍ ଲାଗି ମିଲିଯିବା। ମୁଇଁ ମୋର୍ ଭିଡ଼ିଓ ମାନେ ଇନେ ଏଡିଟ୍ କରସି, ଆପଣମାନେ ଦେଖିପାରୁଥିବେ। ପ୍ଲସ୍‌କେ କ୍ଲିକ୍ କରବେ, ପ୍ଲସ୍‌କେ ଯେନ୍ତା କ୍ଲିକ୍ କରବେ, ନ୍ୟୁ ପ୍ରୋଜେକ୍ଟକେ କ୍ଲିକ୍ କରବାକେ ପଡ଼ବା। କ୍ଲିକ୍ ଯେନ୍ତା କରବେ, ଆପଣମାନେ ଆପଣଙ୍କ ଗ୍ୟାଲେରୀକେ ପଲେଇ ଆଇବେ। ଆପଣମାନେ ଯେନ୍ ବି ଭିଡ଼ିଓ ଏଡିଟ୍ କରବା ଲାଗି ଚାହୁଁଛନ୍, ସେ ଭିଡ଼ିଓକେ ଆପଣଙ୍କୁ ସିଲେକ୍ଟ କରବାକେ ପଡ଼ବା। ମୁଇଁ ଭିଡ଼ିଓ ଏଡିଟ୍ କରବା ଲାଗି ଚାହୁଁଛେଁ, ଭିଡ଼ିଓକେ ସିଲେକ୍ଟ କରମି, ନେକ୍ସଟ କରିନେମି। ଭିଡ଼ିଓ ଯେନେ ଖତମ ହଉଛେ ସେ ପାର୍ଟକେ ଆଇବେ, ଆର୍ ବେକାର ପାର୍ଟକେ ଡିଲିଟ୍ କରିଦେବେ। ଡିଲିଟ୍ କେନ୍ତା କରିପାରବେ? ଇ ପାର୍ଟକେ ସିଲେକ୍ଟ କରବେ ଆର୍ ଡିଲିଟ୍ ବଲିଆ ଗୁଟେ ଅପସନ୍ ଅଛେ, ଡିଲିଟ୍‌କେ କ୍ଲିକ୍ କରବେ। କ୍ଲିକ୍ ଯେନ୍ତା କରବେ, ଡିଲିଟ୍ ହେଇଯିବା। ଉପରେ ଗୁଟେ ଅପସନ୍ ଦେଖବାର୍ ଲାଗି ମିଲି ଯାସି ଅରିଜିନାଲ। ଅରିଜିନାଲକେ ଯେନ୍ତା କ୍ଲିକ୍ କରବେ, ଆପଣମାନେ ଯଦି ସର୍ଟ ଭିଡ଼ିଓ ଏଡିଟ୍ କରୁଛନ୍ ବୋଲେ 9:16 ସିଲେକ୍ଟ କରବେ, ଆର୍ ଯଦି ଲଙ୍ଗ ଭିଡ଼ିଓ ଏଡିଟ୍ କରୁଛନ୍ ବୋଲେ 16:9 ସିଲେକ୍ଟ କରବେ। ମୁଇଁ ଲଙ୍ଗ ଭିଡ଼ିଓ ଏଡିଟ୍ କରୁଛେଁ, ହେଥିଲାଗି 16:9 ସିଲେକ୍ଟ କରମି। ମୁଇଁ ତ ଫେସ୍ ବାଲା ଭିଡ଼ିଓ ନାଇଁ ବନା, ମୁଇଁ ଭଏସ୍ ଓଭର ବାଲା ଭିଡ଼ିଓ ବନାସି। ଇନେ ସେ ମୋର୍ ଭଏସ୍ ଅଛେ, ଇ ଭଏସ୍‌କେ କାଢ଼ବାର୍ ଲାଗି ହେଲେ ଆପଣଙ୍କୁ କାଣା କରବାକେ ପଡ଼ବା? ଇନକେ କ୍ଲିକ୍ କରବେ, କ୍ଲିକ୍ ଯେନ୍ତା କରବେ, ଇଆଡ଼କେ ସ୍କ୍ରଲ୍ କରବେ, ଏକ୍ସଟ୍ରାକ୍ଟ ଅଡିଓ କ୍ଲିକ୍ ଯେନ୍ତା କରବେ, ଆପଣଙ୍କୁ ଏନ୍ତା କିଛି ଦେଖବାର୍ ଲାଗି ମିଲିଯିବା। ଇ ଭିଡ଼ିଓରେ ଯେତେ ସବୁ ଅଡିଓ ଥିବା ଉପରକେ ସବୁ ପଲେଇ ଆଇବା, ଆପଣମାନେ ଦେଖିପାରୁଥିବେ। ମୁଇଁ ଆପଣଙ୍କୁ ଶୁନେଇ କରି ଦେଖେଇ ଦଉଛେ ମୁଇଁ କାଣା କାଣା କହିଛେଁ ଯେ। ଆପଣମାନେ ଭିଡ଼ିଓ ଏଡିଟିଂ କରି ନି ଜାନବାର୍, ହେଥିଲାଗି ଆପଣଙ୍କ ଭ୍ୟୁ ଗୁଟେ ଦୁଇଟା କି ତିନିଟା ଚାରିଟା ହେଇକି ଷ୍ଟପ୍ ହେଇଯାଉଛି। ମୁଇଁ ଆଜି ଆପଣଙ୍କୁ କହିଦେମି VN ଆପ୍‌ରେ ଆପଣ ଭିଡ଼ିଓ ଏଡିଟିଂ କେନ୍ତା କରିପାରବେ। ଚାଲୁନ୍ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଟିକେ ଇନା ଅଟକୁଛେ, ଇନା ତା ପଛେ କହୁଛେ, ଫେନ୍ ଇନା ଟିକେ ଅଟକୁଛେ, ଫେନ୍ କହୁଛେ। ଇ ଭିଡ଼ିଓ ଯେନ୍ ଆପଣମାନେ ଦେଖୁଛନ୍, ପୁରା ମୁଇଁ ଇନା କଣ୍ଟିନ୍ୟୁ କହୁଛେଁ, ଲେକିନ୍ ଇନା ଅଟକି ଅଟକି କହୁଛେଁ। ଆପଣଙ୍କ ଅଡିଓକେ ସିଲେକ୍ଟ କରବେ, ଆଉ ଏନ୍ତା ଜୁମ୍ ଆଉଟ୍ କରିନେବେ। ଦେଖ, ଯେନ୍ତା ଦେଖାଯାଉଛେ ଭିଡ଼ିଓରେ ଆପଣଙ୍କୁ ହେନ୍ତା ଜୁମ୍ ଆଉଟ୍ କରିନେବେ। ଜୁମ୍ ଆଉଟ୍ କରି ସାରିଲେ ଦେଖ, ଇନା ଯେନ୍ ଖାଲି ଦିଶଛେ, ଆଉ ଇନେ ଗାର ଗାର ଦିଶଛେ। ଗାର ଗାର ଯେନ୍ ନି ଦିଶଛେ କାଁ, ଆପଣମାନେ ଦେଖା ପାଉଥିବେ, ଏଇଟା ଆମର ଭଏସ, ମାନେ ଇନା ଆମେ କହୁଛୁଁ। ଆଉ ବିନା ଗାର ବାଲା ଯେନ୍ ନି ଦିଶଛେ କାଁ, ଏଇଟା ଆମେ କିଛି ନି କହିବାର, ମାନେ ଏଇଟା ବୋରିଂ ପାର୍ଟ। ଇ ପାର୍ଟକେ ଆମକୁ କାଟବାକେ ପଡ଼ବା। କେନ୍ତା କାଟି ପାରବେ? କଇଁଚି ବାଲା ଗୁଟେ ଅପସନ୍ ଅଛି ତଲେ, କ୍ଲିକ୍ କରବେ। କ୍ଲିକ୍ ଯେନ୍ତା କରବେ, ଏଇଟା ଦୁଇ ଭାଗରେ ବିଭକ୍ତ ହେଇଯିବା। ଆର୍ ଡିଲିଟ୍ କରିନେବେ। ଡିଲିଟ୍ ବାଲା ଗୁଟେ ଅପସନ୍ ଅଛି, ଡିଲିଟ୍ କରିନେବେ। ତା ପଛେ ଇ ପାର୍ଟକେ ଜଷ୍ଟ ଏନ୍ତା କରବେ ତଲକେ, ଆଉ ଇ ପାର୍ଟକେ ଏନ୍ତା ସ୍ଲାଇଡ୍ କରିତେ ନେବେ। ଭିଡ଼ିଓରେ ଯେନ୍ତା ଦେଖାଯାଉଛି ଆପଣଙ୍କୁ ଏନ୍ତା ଫଲୋ କରବାର ଅଛି। ଆପଣଙ୍କୁ ଦେଖବାର ଅଛି, ଯେନେ ନି କହିଥିବେ ନିକେଁ, ସେନେ ଗାର ନି ଦିଶେ, ଯେନେ କହିଥିବେ ସେନେ ଗାର ଗାର ଦିଶବା। ଦେଖ, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଦେଖ, ଇନେ ମୁଇଁ କିଛି ନି କହିବାର, ଦେଖ, ଇନେ ଗାର ଗାର ନାଇଁ ଦିଶବାର, ମାନେ ଇନେ ପୁରା ବୋରିଂ ପାର୍ଟ ଏଇଟା। ଇ ପାର୍ଟକେ ଆମକୁ ଡିଲିଟ୍ କରବାକେ ପଡ଼ବା। ଇନକେ ସିଲେକ୍ଟ କରବେ, କଇଁଚି ବାଲା ଗୁଟେ ଅପସନ୍ ଅଛି ତଲେ, କ୍ଲିକ୍ କରବେ। ଭିଡ଼ିଓରେ ଯେନ୍ତା ଦେଖାଯାଉଛି ଆପଣଙ୍କୁ ହେନ୍ତା ଫଲୋ କରବାର ଅଛି। ଫେନ୍ ପାରି କଇଁଚି କ୍ଲିକ୍ କରବେ, ଡିଲିଟ୍‌କେ କ୍ଲିକ୍ କରିନେବେ। କ୍ଲିକ୍ ଯେନ୍ତା କରବେ, ସେ ପାର୍ଟ ଆମର ଡିଲିଟ୍ ହେଇଯିବା। ଇ ପାର୍ଟକେ ସିଲେକ୍ଟ କରବେ, ଜଷ୍ଟ ଏନ୍ତା ନେଇ ଆଇବେ, ଆପଣମାନେ ଶିଖି ଯାଇଥିବେ ନ। ମୁଇଁ ଜଲ୍ଦି ଜଲ୍ଦି ବେକାର ପାର୍ଟ ମାନକୁ ଡିଲିଟ୍ କରିନଉଛେ, ଆପଣମାନେ ବି ଆପଣଙ୍କ ବେକାର ପାର୍ଟକେ ଡିଲିଟ୍ କରିନେବେ, ନାହେଲେ ଭିଡ଼ିଓ ଲମ୍ବା ହେଇଯିବା। ଡିଲିଟ୍ ସବୁ କରି ସାରିନି, ତାପଛେ ଇ ପାର୍ଟକେ ସିଲେକ୍ଟ କରବେ, ବେକାର ପାର୍ଟକେ ଡିଲିଟ୍ କରିନେବେ। ଫାର୍ଷ୍ଟକେ ପଲେଇ ଆଇବାର ଅଛି, ମାନେ ଭିଡ଼ିଓର ଫାର୍ଷ୍ଟକେ। କାଣା ମୁଇଁ କହୁଛେ ପହେଲା ଶୁନମା, ତାପଛେ ଏଡିଟ୍ କର୍ମା। ଆପଣମାନେ ବୋଲୁଛେଁ, ମୁଇଁ ଇନା କ୍ଲିପ୍‌ଟେ ଏଡ୍ କରବା ଲାଗି ଚାହୁଁଛେଁ। ପ୍ଲସ୍‌କେ କ୍ଲିକ୍ କରବେ, ଭିଡ଼ିଓକେ କ୍ଲିକ୍ କରବେ। କ୍ଲିକ୍ ଯେନ୍ତା କରବେ, ଆପଣଙ୍କ ଗ୍ୟାଲେରୀକେ ଆପଣମାନେ ପଲେଇ ଆଇବେ। ମୁଇଁ କ୍ଲିପ୍ ଗୁଟେ ଏଡ୍ କରି ସାରିନି, ଦେଖ, ଏନ୍ତା କିଛି ଆପଣଙ୍କୁ ଦେଖବାର୍ ଲାଗି ମିଲିଯିବା। ଇଟାକେ ସିଲେକ୍ଟ କରବେ, ଇଆଡ଼କେ ସ୍କ୍ରଲ୍ କରବେ, ଇନା ଗୁଟେ ଆପଣଙ୍କୁ ଅପସନ୍ ଦେଖବାର୍ ଲାଗି ମିଲି ଯାସି ଫିଲ୍। ଫିଲ୍ ଯେନ୍ତା କରବେ, ଭିଡ଼ିଓ ସାଇଜରେ ଏଟା କନଭର୍ଟ ହେଇଯିବା। ତାପଛେ ଶୁନି ନେମା, ଯେତେ ଦୂର ଆମକୁ ଦରକାର ଅଛେ ସେ ଦୂର ତ ରଖମା, ଆଉ ବାକି ପାର୍ଟ ଡିଲିଟ୍ କରିନେମା। ଆପଣମାନେ ଏତେ ଦୂର ତକ୍ ରଖମା, ଖାଲି ଆପଣମାନେ ତକ୍, ଆଉ ଇ ପାର୍ଟକେ ଡିଲିଟ୍ କରିନେମା। ଦେଖ, କଇଁଚି ବାଲା ଅଛେ, କଟ୍ କରିନେବେ। ଇ ପାର୍ଟକେ ସିଲେକ୍ଟ କରବେ ଆର୍ ଡିଲିଟ୍ କରିନେବେ। ବହୁତ ଲୋକ ଜାନି ଯାଇଥିବେ ନ। ଇନା ମୁଇଁ ଷ୍ଟିକରଟେ ଏଡ୍ କରବା ଲାଗି ଚାହୁଁଛେଁ, ପ୍ଲସ୍‌କେ କ୍ଲିକ୍ କରବେ ଆର୍ ଫେନ୍ ପରେ ପଲାବେ ଆପଣଙ୍କ ଗ୍ୟାଲେରୀକେ। ଷ୍ଟିକରଟେ ମୁଇଁ ଧରି ଆନି, ଦେଖ, ଆପଣମାନେ ଦେଖା ପାଉଥିବେ। ଇ ଷ୍ଟିକରକେ ପୁରା ମଝାମଝି ରଖିନେବେ ଆର୍ ଇ ପାର୍ଟ ତକ୍ ନ ରଖବେ, ଆର୍ ବାକିଟା ଡିଲିଟ୍ କରିନେବେ। ଯେନ୍ତା କି କଇଁଚିରେ ଗୁଟେ କଟ୍ କରିଦେବେ ଆର୍ ଡିଲିଟ୍ କରିନେବେ। ବହୁତ ଲୋକ ଜାନି ଯାଇଥିବେ ନ। ଷ୍ଟିକରକେ ସିଲେକ୍ଟ କରବେ, କି ଫର୍ମାଟ ଦେଇଦେବେ ପହେଲା, ଆର୍ ଲାଷ୍ଟକେ ଯିବେ, ମାନେ ଇନା ଯେନେ ସରୁଛେ ସେନକେ ଯିବେ। ଦେଖ, ଇନେ ସରୁଛେ, ଇନେ ଗୁଟେ ଏନ୍ତା ଜୁମ୍ ଆଉଟ୍ କରିନେବେ ହାତେ କରି ଜଷ୍ଟ। ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ ଯେନ୍ତା ଆପଣଙ୍କୁ ଏନ୍ତା କରବାର ଅଛି। ଦେଖ, ମୁଇଁ ଜୁମ୍ ଇନ୍ କରିଦେନି, ମୁଇଁ ଆପଣଙ୍କୁ ଚଲେଇ କରି ଦେଖେଇ ଦଉଛେଁ। ଆପଣମାନେ ଠିକ୍ ହେଲା। ତାପରେ ଫେନ୍ ପାରେ ଶୁନି ନେମା।
ଭିଡ଼ିଓ
ଭିଡ଼ିଓ ଏଡିଟିଂ ବୋଲଛେ। ମୁଇଁ ଫେନ୍ ପାରି ଇନେ କ୍ଲିପ୍ଟେ ଆଡ଼୍ କରବା ଲାଗି ଚାହୁଁଛେ, ପ୍ଲସ୍କେ କ୍ଲିକ୍ କରିକିରି ଭିଡ଼ିଓକେ ଯିମି। କ୍ଲିପ୍ଟେ ମୁଇଁ ଡାଉନଲୋଡ୍ କରିକି ରଖିଥିନି, ଏଟାକେ ତଲକେ ଧରି ଆଇବେ ଏନ୍ତା କରି ଭିଡ଼ିଓରେ ଯେନ୍ତା ଦେଖାଯାଉଛେ। ଆଉ ଇଆଡ଼କେ ସ୍କ୍ରଲ୍ କରବେ, ଇନେ ଫିଲ୍ ବାଲିଆ ଗୋଟେ ଅପସନ୍ ଅଛେ, ଫିଲ୍ କରିନେବେ। ଆଉ ଫେନ୍ ବାରେ ଶୁନମା।
Video editing.
Video editing ତକ୍ ରଖମା, ବାକିଟା ଡିଲିଟ୍ କରିନେମା, କଇଁଚି କଟ୍ କରି କରି ଡିଲିଟ୍ କରିନେବେ। ଆପଣମାନେ ତ ଜାଣି ଯାଇଥିବେ।
ଭିଡ଼ିଓ ଏଡିଟିଂ କରି।
ଇନା ମୁଇଁ ଟେକ୍ସଟ ଲେଖବା ଲାଗି ଚାହୁଁଛେ, ଟି କେ କ୍ଲିକ୍ କରବେ, ଟେକ୍ସଟକେ କ୍ଲିକ୍ କରବେ। କ୍ଲିକ୍ ଯେନ୍ତା କରବେ, ଆପଣଙ୍କୁ ଏନ୍ତା କିଛି ଦେଖବା ଲାଗି ମିଲିଯିବା। ଯେନ୍ଟା ଆପଣଙ୍କୁ ଭଲ ଲାଗ୍ବା ସେଟା ସିଲେକ୍ଟ କରବେ। ମତେ ଏଇଟା ଭଲ ଲାଗ୍ସି, ମୁଇଁ ତାକେ ସିଲେକ୍ଟ କରିନେମି ଆର୍ ଲେଖିନେମି ଭିଡ଼ିଓ ଏଡିଟିଂ। ଭିଡ଼ିଓ ଏଡିଟିଂ ଲେଖି ସାରିଲେ ଆପଣଙ୍କୁ ଫଣ୍ଟ ବି ଆପଣମାନେ ତାର ଚେଞ୍ଜ କରିପାରବେ। ଦେଖ, ତାର ଫଣ୍ଟ ବହୁତଟେ ଦେଖବାର୍ ଲାଗି ମିଲି ଯାସି, ମତେ ଇ ଫଣ୍ଟ ଭଲ ଲାଗୁଛେ। ଆପଣମାନେ ଯଦି ଚେଞ୍ଜ କରବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନେ ଚେଞ୍ଜ ବି କରିପାରବେ ଭିଡ଼ିଓର ଫଣ୍ଟକେ। ଏକ କ୍ଲିକ୍ କରବେ ବୋଲେ ତାର ସାଇଜ୍ ବି ବଡ଼ ସାନ ଆପଣମାନେ ଇନୁ କରିପାରବେ। ଦେଖ, ମୁଇଁ ତାର ସାଇଜ୍ ଏତେ କରବାର୍ ଲାଗି ଚାହୁଁଛେ। ତା ପଛେ ତାର କଲର୍ ବି ଆପଣମାନେ ଇନୁ ଚେଞ୍ଜ କରିପାରବେ। ଯେନ୍ତା ମୁଇଁ ତାର କଲର୍ ଇଟା ସିଲେକ୍ଟ କରମି ଆର୍ ରାଇଟ୍ କ୍ଲିକ୍ କରିନେମି। ଭିଡ଼ିଓ ଏଡିଟିଂ ଲେଖି ସାରିଲେ ଇ କ୍ଲିପ୍ର ଏତ୍କି ନ ଆପଣଙ୍କୁ ଇଟାକେ ରଖବାର ଅଛେ, ମାନେ ଆପଣଙ୍କ ଟେକ୍ସଟ ହେତେ ଦୂର ତକ ନ ରଖବେ ଆଉ ବାକିଟା ଡିଲିଟ୍ କରିନେବେ। କଇଁଚିକେ କଟ୍ କରବେ ଆର୍ ଡିଲିଟ୍ କରିନେବେ, ଆପଣମାନେ ତ ଜାନି ଯାଇଥିବେ। ଫେନ୍ ପାରି ଆମେ ଶୁନି ନେମା।
Video editing.
Video editing କିଛି ମୁଭ୍ ନେଇ କରବାର, ମାନେ ଗୁଟେ ଜାଗାରେ ନ ଅଛେ। ମୁଭ୍ କରବାର ଲାଗି ହେଲେ ଆପଣଙ୍କୁ କାଣା କରବାକେ ପଡ଼ବା? ଇନକେ କ୍ଲିକ୍ କରବେ, କି ଫର୍ମା ବୋଲେ ଗୁଟେ ଅପସନ୍ଟେ ଅଛେ, କ୍ଲିକ୍ କରବେ। କ୍ଲିକ୍ ଯେନ୍ତା କରବେ, ଏଟା ଲାଷ୍ଟ ଠାନକେ ପଲାବେ, ମାନେ ଯେନେ ସରୁଛେ ଏଟା ଦେଖ, ଯେନ୍ତା କି ଇନେ ସରୁଛେ ଏଟା, ହଁ, ଇନେ ସରୁଛେ, ଏଟାକେ ଟିକେ ଟେକ୍ସଟକେ ଟିକେ ଜୁମ୍ କରବେ। କେନ୍ତା ଜୁମ୍ କରି ପାରବେ ଦେଖ, ଏନ୍ତା ଜଷ୍ଟ ଜୁମ୍ କରବେ। ଜୁମ୍ କରି ସାରିଲେ ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ କେନ୍ତା ହେଲା ଯେ।
Video editing.
ଆପଣମାନେ ଦେଖିଲେ ଜୁମ୍ ଟିକେ ହଉଛେ କି ନି? ତାପରେ ଫେନ୍ ବାରେ ଶୁନମା ଆମେ।
କରି ନି ଜାନବାର।
କରି ନି ଜାନବାର ବୋଲଛେ। ମୁଇଁ ଫେନ୍ ପାରି ନା କ୍ଲିପ୍ ଗୁଟେ ଆଡ଼୍ କରବା ଲାଗି ଚାହୁଁଛେ, ଷ୍ଟାର୍ଟିଂକେ ଆଇମି, ପ୍ଲସ୍କେ କ୍ଲିକ୍ କରମି, ଭିଡ଼ିଓକେ ଯିମି। କ୍ଲିପ୍ ଗୁଟେ ମୁଇଁ ଆଡ଼୍ କରି ସାରିନି, ଇଆଡ଼କେ ସ୍କ୍ରଲ୍ କରବେ, ନା ଫିଲ୍ ବୋଲିଆ ଗୁଟେ ଅପସନ୍ ଅଛେ, ଫିଲ୍କେ କ୍ଲିକ୍ କରବେ। କ୍ଲିକ୍ ଯେନ୍ତା ହିଁ କରବେ, ଆପଣଙ୍କୁ ଏନ୍ତା କିଛି ଦେଖବାର୍ ଲାଗି ମିଲିଯିବା। ଦେଖ, ଇ ଲେଟ୍ରେ କିଛି କହୁଛେ, ମାନେ ଲେଟ୍ରେ ନାଇଁ ବୋଲଛେ, ଏତେ ଦୂର ତକ୍ ଆମକୁ ରଖବାର ଅଛେ। ଆଉ ଏଇଟାକେ ଡିଲିଟ୍ କରିନେବେ, ମାନେ ଏଇ ପାର୍ଟରେ ଆମକୁ କିଛି କାମ ନାଇଁ, ତାକେ ଫେନ୍ ଇଆଡ଼କେ ଜଷ୍ଟ ଆନି ପାରବେ। ଆପଣମାନେ ଦୁଇଥର ତିନି ଥର ଟ୍ରାଏ କଲେ ଆପଣମାନେ ଜାନିଯିବେ। ତାପରେ ଆମେ ଦେଖମା ଏଛେନ୍ କେନ୍ତା କହୁଛେଁ ଯେ ମୁଇଁ।
କରି ନି ଜାନବାର।
ଏତେ ଦୂର ତକ୍ ରଖମା, ଆଉ ଏଇଟାକେ ଡିଲିଟ୍ କରିନେମା। ଫେନ୍ ପାରେ ଶୁନମା।
ଆପଣଙ୍କ ଭ୍ୟୁ।
ଆପଣଙ୍କ ଭ୍ୟୁ ଗୁଟେ ଦୁଇଟା ଆଉଛେ ବୋଲଛେ ମୁଇଁ ଇନେ। ଫେନ୍ ଇନକେ ଆଇବେ, ଆଉ ଗୁଟେ ମୁଇଁ କ୍ଲିପ୍ ଆଡ଼୍ କରବା ଲାଗି ଚାହୁଁଛେ। ଆପଣମାନେ ତ ବହୁତ ଲୋକ ଜାନି ଯାଇଥିବେ ନ, ମୁଇଁ ଇନେ କ୍ଲିପ୍ ମାନେ ଖାଲି ଆଡ଼୍ କରୁଛେ, ଆପଣଙ୍କୁ ଭିଡ଼ିଓ ହିସାବରେ କ୍ଲିପ୍ ମାନେ ଆଡ଼୍ କରବାକେ ପଡ଼ବା। ଦେଖ, ମୁଇଁ କ୍ଲିପ୍ ଆଡ଼୍ କରନି, ତାପରେ ଫିଲ୍ ବାଲା ଗୁଟେ ଅପସନ୍ ଫେନ୍ ଦେଇଛେ, ଫେନ୍ ଫିଲ୍ କରିନେବେ, ମାନେ ଭିଡ଼ିଓର ସାଇଜ୍ରେ ହେଇଯିବା। ଫେନ୍ ତଲକେ ଏଇଟା ଜଷ୍ଟ ଆନି ପକାବେ। ଶୁନି ନେମା କେନ୍ତା ହେଲା ଯେ।
ଆପଣଙ୍କ ଭ୍ୟୁ ଗୁଟେ ଦୁଇଟା କି ତିନିଟା ଚାରିଟା ହେଇକି ଷ୍ଟପ୍।
ଇନେ ଷ୍ଟପ୍ ବୋଲୁଛେ, ମୁଇଁ ଷ୍ଟପ୍ର ଇନେ ଷ୍ଟିକରଟେ ଦେବା ଲାଗି ଚାହୁଁଛେ। ଇନକେ କ୍ଲିକ୍ କରବେ, ଷ୍ଟିକର ବାଲା ଗୁଟେ ଅପସନ୍ ଅଛେ। ଆପଣଙ୍କ ଡାଟା ଅନ୍ ଥିବାର କଥା, ନାହେଲେ ଆପଣ ଷ୍ଟିକର ଦେଇ ନାଇଁ ପାରୁନ୍। ଫୋନ୍ ନମ୍ବର ଅପସନ୍କେ କ୍ଲିକ୍ କରବେ, ଆର୍ ଇନେ ଷ୍ଟପ୍ ବଲିଆ ସର୍ଚ୍ଚ କରବେ। ମୁଇଁ ଯେନ୍ତା ଷ୍ଟପ୍ ସର୍ଚ୍ଚ କରିଛେଁ, ଯେ ଷ୍ଟପ୍ର ଆପଣଙ୍କୁ ଷ୍ଟିକର ଦେଖବାର୍ ଲାଗି ମିଲିଯିବା। ଆପଣଙ୍କୁ ଯେନ୍ଟା ଦରକାର, ଆପଣମାନେ ସେ ଷ୍ଟିକର ଆପଣମାନେ ଇନେ ୟୁଜ୍ କରିପାରବେ। ଯେନ୍ତା କି ମତେ ଇ ଷ୍ଟିକର ଭଲ ଲାଗୁଛେ, ମୁଇଁ ଷ୍ଟିକରକେ ଟଚ୍ କନି ବେଲେ ଇନକେ ଆଇଗଲା। ଦେଖ, ଆପଣମାନେ ଇନୁ କରି ବି ଜୁମ୍ କରିପାରବେ। ଦେଖ, ଭିଡ଼ିଓରେ ଯେନ୍ତା ଦେଖାଯାଉଛେ ଆପଣମାନଙ୍କୁ। ଶୁନି ନେମା, ଯେତେ ଦୂର ତକ୍ ଆମକୁ ଦରକାର ସେତେ ଦୂର ତକ୍ ରଖମା, ବାକିଟା ଡିଲିଟ୍ କରିନେମା।
ଷ୍ଟପ୍ ହେଇଯାଉଛି।
ଏତେ ଦୂର ତକ୍ ରଖମା, I ପାର୍ଟକେ ଡିଲିଟ୍ କରିନେମା, ଦୁଇ ଥରଟାକେ କାଟି ନେମା। ଜଷ୍ଟ ଏନ୍ତା କରି ଡିଲିଟ୍ କରିନେବେ, ଆପଣମାନେ ବି ଡିଲିଟ୍ କରିନେବେ। ଆପଣମାନେ ଯେତେବେଲେ ଦୁଇଟା ତିନିଟା ଭିଡ଼ିଓ ଏଡିଟ୍ କରିବେ, ଆପଣମାନେ ଜାନିଯିବେ। ତାପରେ ଫେନ୍ ପାରେ ଶୁନମା ଆମେ।
ମୁଇଁ ଆଜି ଆପଣଙ୍କୁ କହିଦେମି।
ମୁଇଁ ଆଜି ଆପଣଙ୍କୁ କହିଦେମି ବୋଲଛେଁ। ମୁଇଁ ଫେନ୍ ପାରି ଇନା କ୍ଲିପ୍ଟେ ଆଡ଼୍ କରବା ଲାଗି ଚାହୁଁଛେଁ, ପ୍ଲସ୍କେ କ୍ଲିକ୍ କରମି, ଭିଡ଼ିଓ ଠାନକେ ଯିମି ଆଉ ଗୁଟେ କ୍ଲିପ୍ ମୁଇଁ ଆଡ଼୍ କରିନଉଛେଁ। ଦେଖ, ମୁଇଁ କ୍ଲିପ୍ ଗୁଟେ ଆନି ପକାନି, ତାପରେ ତାକେ ଧରବେ, ତଲକେ ଧରି ଆବେ ଜଷ୍ଟ, ଆଉ ଇଆଡ଼କେ ସ୍କ୍ରଲ୍ କରବେ, ଇନା ଫିଲ୍ ବାଲା ଗୁଟେ ଅପସନ୍ ଅଛେ, ଫିଲ୍କେ କ୍ଲିକ୍ କରବେ ହେଲେ ଭିଡ଼ିଓ ସାଇଜ୍ରେ ହେଇଯିବା। ଫେନ୍ ପାରେ ଶୁନବେ।
ମୁଇଁ ଆଜି ଆପଣଙ୍କୁ କହିଦେମି।
ଇନୁ ଭିଡ଼ିଓ ଏଡିଟିଂ ବୋଲୁଛେ, ମାନେ ଏତ୍କି ଦୂର ତକ୍ ରଖମି, ଆଉ ଇଟାକେ ଡିଲିଟ୍ କରିନେମି। ଫେନ୍ ପାରେ କ୍ଲିପ୍ ଗୁଟେ ଆଡ଼୍ କରବା ଲାଗି ଚାହୁଁଛେ ମୁଇଁ। ଦେଖ, ଭିଡ଼ିଓ ଏଡିଟିଂର କ୍ଲିପ୍ ଗୁଟେ ନେଇ ଆଇନି, ତାପଛେ ଇଆଡ଼କେ ସ୍କ୍ରଲ୍ କରବେ, ଫିଲ୍ ବାଲା ଗୁଟେ ଅପସନ୍ ଅଛେ, ଫିଲ୍କେ କ୍ଲିକ୍ କରବେ। ଫେନ୍ ପାରେ ଆମେ ଶୁନି ନେମା।
VN ଆପ୍ରେ ଆପଣ।
VN ଆପ୍ରେ ବୋଲଛେ, କ୍ଲିପ୍ଟେ ଆଡ଼୍ କରବା ଲାଗି ଚାହୁଁଛେ, ପ୍ଲସ୍କେ କ୍ଲିକ୍ କରମି, ଭିଡ଼ିଓ ଠାନକେ ଯିମି, ଆଉ ଗୁଟେ କ୍ଲିପ୍ ମୁଇଁ ଆଡ଼୍ କରି ନଉଛେଁ। କ୍ଲିପ୍ଟେ ଆଇଗଲା, ତାପଛେ ଇଆଡ଼କେ ସ୍କ୍ରଲ୍ କରବେ, ଇନା ଫିଲ୍ ବାଲା ଗୁଟେ ଅପସନ୍ ଅଛେ, ଫିଲ୍ କରିନେବେ, ଆଗେ ଆଗେ ତଲକେ ଜଷ୍ଟ ଧରି ଆଇବେ। ଆଉ VN ର ଲୋଗୋଟେ ମୁଇଁ ଡାଉନଲୋଡ୍ କରିଛି, ପ୍ଲସ୍କେ କ୍ଲିକ୍ କରବେ, VN ର ଲୋଗୋଟେ ମୁଇଁ ଧରି ଆନି। ଯେତେ ଦୂର ତକ୍ ଆପଣଙ୍କୁ VN ର ଲୋଗୋ ଦରକାର, ହେତେ ଦୂର ତକ୍ ଆପଣମାନେ ରଖବେ, ଆଉ ବାକି ପାର୍ଟ ଡିଲିଟ୍ କରିଦେବେ। ମୁଇଁ ପହେଲା ଶୁନୁଛେଁ।
VN ଆପ୍ରେ ଆପଣ।
ଏତେ ଦୂର ତକ୍ ରଖମା, ଆଇ ପାର୍ଟକେ ଆମକୁ ଡିଲିଟ୍ କରବା ଅଛେ, କଇଁଚିକେ ଯାଇକରି କଟ୍ କରିନେବେ, ଦୁଇଟାକେ ଡିଲିଟ୍। ଇ VN ଗୁଟେ ଜାଗାରେ ନ ଅଛେ, ମୁଭ୍ ନାଇଁ କରବାର୍।
VN କେ କ୍ଲିକ୍ କରବେ, କି ଫର୍ମାଟ ଇନେ ଦେଇଦେବେ। VN ଯେନେ ସରୁଛେ ସେନେ ଜୁମ୍ ଏନ୍ତାର କରିନେବେ। ଦେଖ, ଜୁମ୍, ମୁଇଁ ଜୁମ୍ କରିନେଉଛେ, ଆପଣମାନେ ବି ଏନ୍ତା ଜୁମ୍ କରିନେବେ। ଦେଖ, ଏଛେନ୍ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ।
VN ଆପ୍ରେ ଆପଣ ଭିଡ଼ିଓ ଏଡିଟିଂ।
ଫେନ୍ ପାରେ ମୁଇଁ ଇନେ ଭିଡ଼ିଓ ଏଡିଟିଂ ବାଲା କ୍ଲିପ୍ଟେ ଦେଇଦେମି। କ୍ଲିପ୍ଟେ ଆନନି, ତାପରେ ସେଟାକେ ଫିଲ୍ କରିନେବେ। ଫିଲ୍ ଯେନ୍ତା କରବେ, ଭିଡ଼ିଓ ସାଇଜ୍ରେ ହେଇଯିବା। ଇତାର ଉପରେ ଆଉ ଗୋଟେ କ୍ଲିପ୍ ଆଡ୍ କରବା ଲାଗି ଚାହୁଁଛେ, ପ୍ଲସ୍କେ କ୍ଲିକ୍ କରବେ, ଭିଡ଼ିଓକେ ଯିବେ, ତାକେ ଫିଲ୍ କରିନେବେ ଆର୍ ଇତାର ଓପାସିଟିକେ କମ୍ କରିଦେବେ ବୋଲେ ଆମର ସେ ଭିଡ଼ିଓ ବି ଦିଶବା। ଦେଖ, ଇତାର ଓପାସିଟି ଆମେ ରଖମା, 30 ତକ ରଖମା। ମୁଇଁ ଆପଣଙ୍କୁ ଚଲେଇ କରି ଦେଖେଇ ଦଉଛେ।
ଏଡିଟିଂ କେନ୍ତା କରିପାରବେ।
ଏତେ ଦୂର ତ ରଖମା, ଏଇ ପାର୍ଟକେ ଡିଲିଟ୍ କରିନେମା। ଦେଖ, କଇଁଚି ବାଲା ଗୋଟେ ଅପସନ୍ ଅଛେ, ଶୁନି ନେମା ମୁଇଁ କାଣା କାଣା କହୁଛେଁ ଯେ।
ଚାଲୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା।
ଚାଲୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା ବୋଲି ମୁଇଁ କହୁଛେଁ। ଇନେ ମୁଇଁ ଜାଣା ଜାଣା ବି କହେମି, ୱାର୍ଡ ବାଇ ୱାର୍ଡ ଇନେ ଲେଖି ହେବା। ଆପଣମାନେ ହେନ୍ତା କେନ୍ତା କରିପାରବେ? ପହେଲା ମୁଇଁ ତାର ଉପରେ ଗୋଟେ ଭିଡ଼ିଓଟେ ଆଡ୍ କରବା ଲାଗି ଚାହୁଁଛେଁ, ତା ପଛେ ସେ ତାର ଉପରେ ଟେକ୍ସଟ ଆଡ୍ ହେବା। ତା ପଛେ ତଲେ ଗୋଟେ ଅପସନ୍ ଦେଖବାର୍ ଲାଗି ମିଲି ଆସି ଫିଲ୍। ଫିଲ୍କେ କ୍ଲିକ୍ କରବେ ବେଲେ ଭିଡ଼ିଓ ସାଇଜ୍ରେ ହେଇଯିବା। ଷ୍ଟାର୍ଟିଂକେ ଆଇବାର ଅଛି ଆପଣମାନେ, ଯେନ୍ ଆପଣମାନେ ଚାଲୁନ୍ ବୋଲଛନ୍ ସେନକେ ଆଇବେ। ତା ପଛେ ଟେକ୍ସଟ ବୋଲେ ଗୋଟେ ଅପସନ୍ ଅଛେ, ଟେକ୍ସଟକେ କ୍ଲିକ୍ କରବେ, ଫେନ୍ ପରେ ଟେକ୍ସଟକେ କ୍ଲିକ୍ କରବେ। ଆପଣଙ୍କୁ ସିଲେକ୍ଟ କରବାର ଅଛି ଯେନ୍ଟା ଆପଣଙ୍କୁ ଭଲ୍ ଲାଗୁଛେ। ମୁଇଁ ଯେନ୍ତା ସିଲେକ୍ଟ କରୁଛେଁ, ଏଇଟା ସିଲେକ୍ଟ କରି କରି ନା ଚାଲୁନ୍ ଲେଖମି। ଚାଲୁନ୍ ଲେଖି ସାନି ତାର ଫଣ୍ଟ ବି ଆପଣମାନେ ଏନୁ ଚେଞ୍ଜ କରିପାରବେ। ମତେ ଭଲ୍ ଲାଗୁଛେ, ମୁଇଁ ଚେଞ୍ଜ ନାଇଁ କରେ। A K click କରି କରି ଆପଣମାନେ ଏଟାକେ ସାନ ବଡ଼ ବି କରିପାରବେ। କଲର୍କେ କ୍ଲିକ୍ କରବେ, ଇତାର କଲର୍ ବି ଚେଞ୍ଜ କରବେ। ଯେନ୍ତା ମୁଇଁ କଲର୍ ସିଲେକ୍ଟ କରମି, ଆଉ ଇନକେ ଯଦି କ୍ଲିକ୍ କରବେ ବେଲେ ଆପଣଙ୍କ ହିସାବରେ ଆପଣମାନେ ଇନ କଲର୍ ଆଡଜଷ୍ଟ କରିପାରବେ। ଯେନ୍ତା ଗ୍ରୀନ୍ ମୁଇଁ କରି ନଉଛେଁ, ଆର୍ ରାଇଟ୍ କ୍ଲିକ୍ କରମି, ଆର୍ ରାଇଟ୍ କ୍ଲିକ୍ କରିନେମି। ଶୁନି ନେମା ଆମେ।
ଚାଲୁନ୍ ଆଜି।
ଇନେ ଆଜିର୍ ବୋଲଛେଁ, ଇନକେ ପଏଣ୍ଟକେ ଆବାର ଅଛେ, କଟ୍ଟେ କରିଦେମେ, ଇନେ ଆଜିର୍ ଲେଖିନେମା। ଯେନ୍ତା ମୁଇଁ ଆଜିର୍ ଲେଖି ନଉଛେଁ, ରାଇଟ୍ କ୍ଲିକ୍ କରିନେବେ, ତାପରେ ଶୁନି ନେମା।
ଆଜିର୍।
ଇନେ ଭିଡ଼ିଓ ମୁଇଁ କହୁଛେଁ, ଏଟା ସିଲେକ୍ଟ କରବେ, କଟ୍ଟେ କରିନେବେ, ଇନେ ଭିଡ଼ିଓ ଲେଖିନେବେ। ଭିଡ଼ିଓ ଲେଖିକି ରାଇଟ୍ କ୍ଲିକ୍ କରିନେବେ, ତାପରେ ଫେନ୍ ଶୁନବେ।
ଭିଡ଼ିଓ ଷ୍ଟାର୍ଟ।
ଇନେ ଷ୍ଟାର୍ଟ ବୋଲଛେ, ଇନେ ଫେନ୍ କଟ୍ଟେ କରବେ, ଇନେ ଷ୍ଟାର୍ଟ ଲେଖିନେବେ। ମୁଇଁ ହରବରରେ କହୁଛେ, ଆପଣମାନେ ପୁରା ସୁସ୍ତା କରବେ, ପୁରା ଭଲସେ। ଷ୍ଟାର୍ଟ ଲେଖି ସାରିଲେ ରାଇଟ୍ କ୍ଲିକ୍ କରବେ, ତାପରେ ଫେନ୍ ଶୁନବେ।
ଷ୍ଟାର୍ଟ କର୍ମା।
ଇନେ କର୍ମା ବୋଲଛେ, ଏଡିଟ୍କେ ଟଚ୍ କରବେ, ଇନେ କର୍ମା ଲେଖିନେବେ, ରାଇଟ୍ କ୍ଲିକ୍ କରବେ, ତାପରେ ଏନ୍ତା କିଛି ହେଇଯିବା। ଆପଣଙ୍କୁ ମୁଇଁ ଦେଖେଇ ଦଉଛେ, ଆମେ ଯେନ୍ ଲେଖନା ହେଇଛେନ୍, ମାନେ ଭଲ୍ ହେଇଛେ, ଖରାପ ହେଇଛେ ଯେ।
ଚାଲୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା।
ଆପଣମାନେ ଶୁନଲେ, ଏତେ ଦୂର ତକ୍ ଆପଣମାନେ ଭିଡ଼ିଓ ଏଡିଟିଂ କରି ସାରିଲେ ସାଉଣ୍ଡ ଇଫେକ୍ଟ ଦେବେ ଆଉ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ଟେ ଦେବେ। ସାଉଣ୍ଡ ଇଫେକ୍ଟ କେନ୍ତା ଦେବେ, ମୁଇଁ ଆପଣଙ୍କୁ କହି ଦଉଛେ। ଟେକ୍ସଟ ଯେନ୍ ଆଉଛେ, ଇନେ ସାଉଣ୍ଡ ଇଫେକ୍ଟ ଦେବେ। ଆପଣଙ୍କୁ ସିଲେକ୍ଟ କରବାର ଅଛି, ଯେନ୍ ସାଉଣ୍ଡ ଷ୍ଟାର୍ଟ ହଉଛେ, ଆପଣଙ୍କୁ ସେଟା ସିଲେକ୍ଟ କରିକି ରାଇଟ୍ କ୍ଲିକ୍ କରବାର ଅଛି। ଦେଖ, ରାଇଟ୍ କ୍ଲିକ୍ ମୁଇଁ କନି, ତାପରେ ସେଟା ଡୁପ୍ଲିକେଟ୍ କରିନେବେ। ଫେନ୍ ପାରେ କେତେ ଯାଉଥିବେ ସେନକେ। ମୁଇଁ ସାଉଣ୍ଡ ଇଫେକ୍ଟ ମାନେ ୟୁଜ୍ କରି ନଉଛେ, ଆପଣମାନେ ବି ଏନ୍ତା ୟୁଜ୍ କରବେ। ଆପଣମାନେ ଦେଖି ପାରୁଥିବେ, ଯେନେ ଷ୍ଟିକର ମାନେ ଆଉଛେ, ଆପଣଙ୍କୁ ସେନେ ସାଉଣ୍ଡ ଇଫେକ୍ଟ ଦେବାର ଅଛି। ଦେଖ, ଡୁପ୍ଲିକେଟ୍ କରି କରି ଆପଣଙ୍କୁ ଦେବାର ଅଛି। ସାଉଣ୍ଡ ଇଫେକ୍ଟ ତ ଆମେ ଦେଇ ସାରିନା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟେ ଦେମା ବୋଲେ ଆଉ ଟିକେ ମସ୍ତ ଲାଗ୍ବା ଆମର ଭିଡ଼ିଓ। ମୁଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟେ ଦେଇ ଦଉଛେଁ। ପ୍ଲସ୍କେ କ୍ଲିକ୍ କରବେ, ମ୍ୟୁଜିକ୍କେ ଯିବେ, ମ୍ୟୁଜିକ୍ ସିଲେକ୍ଟ କରି ସାରିଲେ ତାର ସାଉଣ୍ଡକେ କମେଇ ଦେବେ, ନାହେଲେ ଆପଣଙ୍କ ମ୍ୟୁଜିକ୍ର ସାଉଣ୍ଡ ବେଶୀ ହେଇଯିବା, ଆପଣଙ୍କ ଅଡ଼ିଓ ସାଉଣ୍ଡ ବହୁତ କମ୍ ହେଇଯିବା। ଇତାର ସାଉଣ୍ଡ ଆମେ 19 ତକ୍ ରଖମା, ରାଇଟ୍ କ୍ଲିକ୍ କର୍ମା। ରାଇଟ୍ କ୍ଲିକ୍ କଲେ ଆମର ଇତା ମ୍ୟୁଜିକ୍ ଇଆଡ଼କେ ଜଷ୍ଟ ଆନି ପକାବେ ଆର୍ ଏନ୍ତା କରିନେବେ। ଦେଖ, ଭିଡ଼ିଓ ଏଡିଟିଂ ଯେତେବେଲେ କମ୍ପ୍ଲିଟ୍ କରି ସାରବେ, ସେଭ୍ କେନ୍ତା କରବେ, ଇନକେ କ୍ଲିକ୍ କରବେ। କ୍ଲିକ୍ ଯେନ୍ତା କରବେ, ଆପଣଙ୍କୁ ଏନ୍ତା ସିଲେକ୍ଟ କରବାର ଅଛି। ମୁଇଁ ଯେନ୍ତା ସିଲେକ୍ଟ କରିଛେ, ଆପଣମାନେ ବି ଏନ୍ତା ସିଲେକ୍ଟ କରବେ, ନାହେଲେ ସ୍କ୍ରିନସଟ୍ ମାରିକରି ଆପଣମାନେ ରଖବେ। ତାପଛେ ଏକ୍ସପୋର୍ଟକେ କ୍ଲିକ୍ କରବେ। ଏକ୍ସପୋର୍ଟ ହେଇସାରଲା, ଆପଣମାନେ ଦେଖିପାରୁଥିବେ। ତାପଛେ ଡନ୍ ବାଲା ଗୋଟେ ଅପସନ୍ ଅଛି ଉପରେ, ଡନ୍କେ କ୍ଲିକ୍ କରବେ। ମୁଇଁ ଆପଣଙ୍କୁ ଭିଡ଼ିଓ ଚଲେଇ କରି ଦେଖେଇ ଦଉଛେଁ ସ୍କ୍ରିନ୍ରେ। ଆପଣମାନେ ଭିଡ଼ିଓ ଏଡିଟିଂ କରି ନି ଜାନବାର, ହେଥିଲାଗି ଆପଣଙ୍କ ଭ୍ୟୁ ଗୁଟେ ଦୁଇଟା କି ତିନିଟା ଚାରିଟା ହେଇକି ଷ୍ଟପ୍ ହେଇଯାଉଛି। ମୁଇଁ ଆଜି ଆପଣଙ୍କୁ କହିଦେମି VN ଆପ୍ରେ ଆପଣ ଭିଡ଼ିଓ ଏଡିଟିଂ କେନ୍ତା କରିପାରବେ। ଚାଲୁନ୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଆପଣମାନଙ୍କର ମନେ ଡାଉଟ୍ ହଉଥିବା ଯେ ମୁଇଁ କ୍ଲିପ୍ ମାନେ କେନୁ ମୁଇଁ ଡାଉନଲୋଡ୍ କରିଛେ ଆର୍ ଆପଣମାନେ କେନୁ ଡାଉନଲୋଡ୍ କରି କରି ୟୁଜ୍ କରିପାରବେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଉ କି ସାଉଣ୍ଡ ଇଫେକ୍ଟ ହଉ କି ଷ୍ଟିକର ହଉ, ମତେ ଖାଲି କମେଣ୍ଟ କରିଦେବେ, ମୁଇଁ ନେକ୍ସଟ ଭିଡ଼ିଓ ବନେଇଦେମି ଯେ ମୁଇଁ କେନୁ ଇଟା ଡାଉନଲୋଡ୍ କରିଛେଁ। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଗୁଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅଲ୍ କରିଦେଇଥିବେ ବେଲେ ମୁଇଁ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ୍ କରମି, ଆପଣମାନଙ୍କର ଠାନକେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରବେ ମୋର୍ ଭିଡ଼ିଓ। ଆପଣମାନେ ତ ଭିଡ଼ିଓ ଏଡିଟିଂ କରବା ଶିଖିଗଲେ, ଥମ୍ବନେଲ୍ ବନେଇ ଜାନିଛନ୍? ଥମ୍ବନେଲ୍ ଯଦି ବନେଇ ନି ଜାନି ବେଲେ ଭିଡ଼ିଓଟି ଆଉଥିବା କ୍ଲିକ୍ କରି କରି ଦେଖୁନ୍।